ପ୍ରଥମେ ଅପହରଣ, ପରେ ଦୁଷ୍କର୍ମ। ବିବାହିତ ମହିଳାଙ୍କୁ 3 ମାସ ଭଡ଼ା ଘରେ ରଖି ଦୁଷ୍କର୍ମ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଭାଲିଆବେଡ଼ା ଗ୍ରାମର 35 ବର୍ଷୀୟା ବିବାହିତ ମହିଳା ମିତାରାଣୀ ସାହୁଙ୍କୁ ଉକ୍ତ ଗ୍ରାମର 40 ବର୍ଷୀୟ ବିବାହିତ ପୁରୁଷ ସୁକାନ୍ତ ସାହୁ ଅପହରଣ କରି ଭୁବନେଶ୍ୱର ନେଇଯାଇଥିଲେ। ସେଠି ଏକ ଭଡ଼ା ଘରେ ରଖି ବାରମ୍ବାର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା ମିତାରାଣୀ। ତାଙ୍କ ଅଭିଯୋଗ ଅନୁଯାୟୀ, ମେ ମାସ 7 ତାରିଖରେ ସେ ଘର ବାହାରକୁ ପରିସ୍ରା କରିବା ପାଇଁ ବାହାରିଥିଲେ।
5/2007 ତାରିଖ ମୁଁ ଘରେ ବାହାରକୁ ଏକ ଉଠୁଥିଲି। ଆମ ଗାଁ ବାଲିଆବେଡ଼ା ସୁକାନ୍ତ ସାହୁ ଆମ ଘରୁ ମୋତେ ବେହୋସ କରିନା ଉଠେଇ ନେଲା ଭୁବନେଶ୍ୱର। ଭୁବନେଶ୍ୱରରେ ନେଇ 3 ମାସ ଖଣ୍ଡେ ରଖିଲା। ଜୋର ଜବରଦସ୍ତ ମୋ ଶରୀର ସମ୍ପର୍କ ଦିନକୁ 4 ଥର 5 ଥର ରେପ୍ କରି ଚାଲେ ଜବରଦସ୍ତି। 4 ମାସ ପରେ ମୋତେ ବାଟ ଗିଳି ତଣ୍ଟି ଚିପି ମୋତେ ପକେଇ ବେହୋସ କରିନା ବାଟ ବନ୍ଦ କରିନା ପଳେଇ ଆସିଲା। ତାପରେ ଭୁବନେଶ୍ୱର ଜଣେ ଡୋରା ଭାଇ ବୋଲି ତାଙ୍କ ସାହାଯ୍ୟରେ ମୁଁ ବଞ୍ଚି ଆସି ସେ ମୋତେ କଡାଖଣ ଆସି ମୋ ଦାଦାଙ୍କ ପାଖରେ ଛାଡ଼ିଦେଲେ। ମୁଇଁ ଆସି ରେଙ୍ଗାଳି ଥାନାରେ ଏତଲା ଦେଲି। ରେଙ୍ଗାଳି ଥାନା କିଛି ମୋ 1.5 ମାସ ହେବ କେସ୍ କିଛି ବୁଝୁନି। ମୁଇଁ ଏଥିଯୋଗୁଁ ଆସି ସୁକାନ୍ତର ଘର ସାମ୍ନାରେ ବସି କେହି ବି ମୋର କେହି ବି ବୁଝୁନାହାନ୍ତି। ଏତେ କଷ୍ଟ ମୋତେ କ'ଣ କହିବି।
ଠିକ୍ ସେହି ସମୟରେ ସୁକାନ୍ତ ସାହୁ ତାଙ୍କୁ ବେହୋସ କରି ଉଠାଇ ନେଇଥିଲେ ଭୁବନେଶ୍ୱର। ଡୁମଡୁମା ଅଞ୍ଚଳରେ ଭଡ଼ା ଘର ନେଇ ପ୍ରାୟ 3 ମାସ ଧରି ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଗତ ନଭେମ୍ବର 10 ତାରିଖରେ ମିତାରାଣୀଙ୍କୁ ମାଡ଼ ମାରି ତାଙ୍କୁ ବେହୋସ କରି ସେଠାରେ ଛାଡ଼ି ଆସିଥିଲେ। ଚେତା ଫେରିବା ପରେ ଘର ଭିତରେ କେହି ଚିତ୍କାର କରୁଥିବା ଶୁଣି ସେହି ଘରର ମାଲିକ ଓ ପଡ଼ୋଶୀ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ମିତା ସବୁ ଘଟଣା ତାଙ୍କୁ କହିଥିଲେ ଏବଂ ତାଙ୍କୁ ପଡ଼ୋଶୀ ଜଣକ ତାଙ୍କ ଦାଦାଙ୍କ ଘରେ ଆଣିକି ଛାଡ଼ିଥିଲେ। ଏନେଇ ମିତାରାଣୀ ରେଙ୍ଗାଳି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ରେଙ୍ଗାଳି ପୋଲିସ ଏକ ମାମଲା ରୁଜୁ କରି ଫେରାର ଥିବା ସୁକାନ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ମାମଲାରେ କିଛି ଜାଣି ନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସୁକାନ୍ତଙ୍କ ମା ରମ୍ଭା ସାହୁ।
ମୋ ପୁଅ ତ 10 ମାସ ହେଲା ଗଲା ନା ଘରୁ ମା ବାପ ସାଙ୍ଗେ କଳି ହେଇକିରି।
ପୁଅ କୋଉଠି ଅଛି ଏବେ?
ପୁଅ କୁଆଡ଼େ ଅଛି ଆମେ ତା ମଲା ହଜିଲା ଖୋଜୁଛୁ। ତାର ବେଲେ ସୁଇଚ୍ ଅଫ୍, ସେ ଆମ ସାଙ୍ଗେ କଳି ହେଇକିରି ଯାଇଛି ହାରି।
ତମେ ଜାଣିନ ତମ ପୁଅ କୋଉଠି ଅଛି?
ନାଇଁ।
ସେ ଘରକୁ ଫୋନ ଫାନ ବି କରୁନ?
ନାଇଁ। ସେ ପୁରା ଭୁବନି ସ୍ତ୍ରୀ, ସେ ଭୁବନି ସ୍ତ୍ରୀ, ତା ଝିଅ ଇତି ସ୍ତ୍ରୀ ଇତି ସାହୁ, ତା ପୁଅ ରାହୁଲ ସାହୁ। ତାର 20 ବର୍ଷ ଝିଅ, 16 ବର୍ଷ ପୁଅ, ତା ବାହାଘର 22 ବର୍ଷ। ମୋ ପୁଅ କିନ୍ତୁ ତାକୁ ଧରିକିରି ଯିବ? ମୋ ପୁଅ ତ ମୋ ଘରୁ 10 ମାସ ହେଲା ମା ବାପା ସାଙ୍ଗେ କଳି ହେଇକି ସେ ପଳେଇଛି। ସବୁ ମିଛରେ କହୁଛି। ଆପଣ ବି ଯାଇକିରି ଦେଖୁତୁ, ଚେକ୍ କରୁତୁ।
ମଝିରେ ଆସିନା କେବେ ତେବେ ଧରି ନେଇ ଯାଇଥିବେ?
ନା, ମିଛ, ସବୁ ମିଛ, ସବୁ ମିଛ।
ଆପଣ କେତେ ଏତେ କନଫିଡେନ୍ସ କିନା କହିପାରୁଛନ୍ତି?
ମୁଇଁ ତ କହୁଛି ସବୁ ମିଛ। ଆଉ ମୁଇଁ କହୁଛି ସବୁ ମିଛ। ମୋ ପୁଅ ଯେହେତୁ ଆମ ମା ବାପା ସାଙ୍ଗେ କଳି ହେଇକିରି ଯାଇଛି।
ତେବେ ଅଭିଯୋଗର ଏକ ମାସ ବିତି ଯାଇଥିଲେ ମଧ୍ୟ ସୁକାନ୍ତର ମିଳୁନି ପତା। ସେପଟେ ସୁକାନ୍ତଙ୍କୁ ଗିରଫ କରିବା ଦାବିରେ 5 ଦିନ ହେଲା ସୁକାନ୍ତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ମିତାରାଣୀ। କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।